ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ପଞ୍ଚାୟତ ବାଇତପଡ଼ା ଗ୍ରାମ ହରିଜନ ସାହିରେ ସରକାରୀ ଜାଗାକୁ ବେଆଇନ ଅବରୋଧ ପାଇଁ ସାମାନ୍ୟ ବର୍ଷାରେ ଜଳବନ୍ଦୀ ହୋଇ ଭୋକେ ଉପାସରେ ଦିନ କାଟୁଛନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। 2 ବର୍ଷ ଧରି ଏହିଭଳି ଦୁଃଖ ଦୁର୍ଦ୍ଦଶାରେ ଏହି 25ରୁ ଉର୍ଦ୍ଧ୍ୱ ପରିବାରର 100 ଜଣ ଲୋକ ଦିନ କାଟୁଥିବା ବେଳେ ତୁରନ୍ତ ପାଣି ନିଷ୍କାସନ ସହ ରାସ୍ତାରେ ବେଆଇନ ଉଚ୍ଛେଦ କରିବାକୁ ଦାବି କରି ନୟାନ୍ତ ହେଲେଣି। ଏନେଇ ଗତବର୍ଷ ଜିଲ୍ଲାପାଳ, ତହସିଲଦାର ବସ୍ତା ଓ ଆର୍ଆଇ ଗୁଡ଼ିଖାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେଥିରେ ସୁଫଳ ମିଳିନାହିଁ। ସାମାନ୍ୟ ବର୍ଷା ହେଲେ ଜମି ରହୁଛି ନର୍ଦ୍ଦମା ପାଣି ଓ ତା ସାଙ୍ଗକୁ ମାଟି ଝୁମ୍ପୁଡ଼ି ଘର କାନ୍ଥ ପର୍ଯ୍ୟନ୍ତ ପାଣି ଲାଗୁଛି। ଫଳରେ ନିଜ ନିଜ ପରିବାର ସହିତ ବିପଦ ସଂକୁଳ ଅବସ୍ଥାରେ ରହିବା ସହିତ ସାମାନ୍ୟ ବର୍ଷାରେ ଚୁଲିରେ ପାଣି ଭର୍ତ୍ତି ହୋଇଯିବାରୁ ଉପାସରେ ରହୁଛନ୍ତି ଏହି ପରିବାର ଲୋକମାନେ। ପିଇବା ପାଇଁ ନଳକୂପ ଗୋଟାଏ ଅଛି ଯେ ସେ ବି ଉକ୍ତ ଦୂଷିତ ପାଣିରେ ବୁଡ଼ି ହୋଇ ରହିବାରୁ ଉକ୍ତ ପାଣି ପିଇ ନାନାଦି ରୋଗର ଶିକାର ହେଉଛନ୍ତି ଲୋକେ। 2 ବର୍ଷ ଧରି ସାହିବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷର ଦାନା ବାନ୍ଧୁଥିବା ଜଣାପଡ଼ିଛି।
ଦୀର୍ଘ 2 ବର୍ଷ ହେଲା ମେଘ ନର୍ଦ୍ଦମା ପାଣି ଆମର ଜମା ହେଇଛି। ଚୁଲିରେ ରାନ୍ଧି ବାଢ଼ି ଆମେ ଖାଇପାରୁନି ଛୁଆଙ୍କୁ ନେଇକି। ଏଠି 40 ଘର ଆମର ଅଛି। ଆଉ ଲେଖିକି ଦେଇଥିଲେ 40 ଘର ଏଠି ଲେଖିକି ଦେଇ ଦରଖାସ୍ତ କରିକି ଦେଇଥିଲେ ଆର୍ଆଇକି, ତହସିଲଦାରକୁ, ସେମାନେ କେହି ଶୁଣୁନାହାନ୍ତି। 2 ବର୍ଷ ହେଲା ଏଇ ନର୍ଦ୍ଦମା ପାଣି ଆଉ ସେପଟୁ ସ୍କୁଲ ପଟରୁ ଆସିକି ନର୍ଦ୍ଦମା ପାଣି ଏଠି ଜମା ହେଉଛି। ଏପଟେ କଳ ପାଣି ଏପଟେ ନିଷ୍କାସନ ହେଇଗଲା, ଏଠି ସେପଟେ ମାଟି ପକେଇକି ଉଞ୍ଚା କରିଦେଇଛନ୍ତି, ଯାଇପାରୁନି କେହି ଗୋଟେ।
କ'ଣ ଚାହୁଁଛନ୍ତି ଆପଣ?
ପାଣିଟା ଆଉ ନିଷ୍କାସନ ହେଇଯାଉ ଆମେ ଚାହୁଁଛୁ। ଛୁଆ ପିଲାଙ୍କୁ ରହିକି ଆମେ ଖାଇ ପାରୁନି, ଚୁଲିରେ ପାଣି ଉଠୁଛି।
ସମସ୍ୟା ହେଇଛି ଏଇ ପାଣି କେରକ ନିଷ୍କାସନ ହେବ। ଆଜି 30 ବର୍ଷ ହେଲା ପାଣି ତାର ଚାଲୁଥାଏ। ତାପରେ ବର୍ତ୍ତମାନ ସବୁ ଏଇ ଗୁହିରି ଉପରେ ସଡ଼କ କରିଦିଆହେଲା। ତାପରେ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡକୁ ମାଟି ପକାଇ ଦେଇକି ସଡ଼କ ଉପରେ ଇଏ କରିନିଆହେଲା। ପାଣି ଯେହେତୁ ଆଜି ଆମ ଘର ପଶିଲା, ରାନ୍ଧି ବାଢ଼ି ଖାଇପାରୁନେ। ଆଉ ସେଇ ହେଉଛି କଥା। ଏଇଟା ନର୍ଦ୍ଦମା ପାଣି ଆସିକି ଏଠି ରହିଲା। ଏଠି ଗୋଟେ କୋଠ ଘର ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ, କୋଠ ଘରର ଗୋରୁ ଫୋରୁ ବାନ୍ଧା ହେଇକି ସବୁ ଗୋବର ପଡ଼ିଲା। ସେ ଗୋବର ସେ ପାଣି ହେଇକି ସବୁ ଇନ୍ସପେକ୍ସନ୍ ହେଲାନି।
ଆପଣ କେତେ ଦିନ ଧରିକି ପାଣି ଅବରୋଧ ହେଇକି ଅଛି?
ହଁ, ଦୀର୍ଘ 2 ବର୍ଷ ହେଲା। 2 ବର୍ଷ ହେଲା। ଆର ବର୍ଷ ଆମେ ଆର୍ଆଇ, ତହସିଲଦାର, କଲେକ୍ଟରକୁ ଦେଲେ, କିଛି ହେଲାନି। ଆର୍ଆଇ ଖାଲି ଆସିକି ଦେଖିଲେ, ଜଳ ବାଣ ହେଉଛି ସବୁ, କହିଲେ ହଁ ସମସ୍ୟା କରିବା। ତାପରେ ସେ ଚୁପ୍ ରହିଲେ। ଯେତେ ଫୋନ୍ ଫାନ୍ ଆଉ ଇଏ ମାନେ ସେ ଉଞ୍ଚକା କିଛି କରିହେବନି। ଆଉ ପରେ ହେଇକି ଦେଖିଲେ। ଆମେ ତହସିଲଦାର, କଲେକ୍ଟର ଆଉ ଆର୍ଆଇକି ଦିଆହେଇଛି, ଆଉ କାହାରିକି ତ ଦିଆହେଇନି।
ତହସିଲଦାରକୁ ଦେଖା କରିଥିଲେ ଆପଣ?
ତ ତହସିଲଦାର ପରେ ଆସିଲେ, ଆସିକି ଦେଖିଗଲେ। ତହସିଲଦାର, ଆର୍ଆଇ ଆସିଲେ, ଆସିକି ଦେଖିଗଲେ।
କେତେ ଦିନ ହେଲାଣି?
ସେ ଆର ବର୍ଷ। ଆଉ ଏ ବର୍ଷ ଆଉ କିଛି ଆଉ ତ ଫୋନ୍ ମାନେ ତ ଉଠୁନାହାନ୍ତି ନା।
ଦାବି ରଖିଛନ୍ତି ଆପଣ?
ଦାବି ରଖିଛନ୍ତି ଆମର କେରକ ଜଳଟା କେରକ ନିଷ୍କାସନ ହେବ, ଖାଇବା କେରକ ରହିବା।
ରାନ୍ଧିକି ଆମକୁ
ତାପରେ ଏଇ ଗୋଟିଏ କଳ ଟ୍ୟୁବୱେଲ୍କୁ ବି ଆମେ ଆସୁଛେ ସମସ୍ତେ, ଆଉ 30-40 ପରିବାର ଆସୁଛନ୍ତି ବାହାରୁ ଜଳ ନେଇଥାଏ। ହେଉଛି କଥା।
ଉକ୍ତ ଘଟଣାରେ ବସ୍ତା ତହସିଲଦାର ଆର୍ଆଇଙ୍କୁ ପଠାଇ ତଦନ୍ତ କରିଥିବା କହିଥିବା ବେଳେ କୋଭିଡ ପାଇଁ କିଛି କରାଯାଇ ନାହିଁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ପାଖକୁ ଏ ଅଭିଯୋଗ ଆସି ପହଞ୍ଚିଛି। ମୁଁ ତାକୁ ତର୍ଜମା କରି ଆର୍ଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି। ଆର୍ଆଇ ମଧ୍ୟ ଯାଇକି ଦେଖିଛନ୍ତି। ଏବେ ଆମେ ଖୁବ୍ ଶୀଘ୍ର ୟା ଉପରେ ହେଉଛି ପଦକ୍ଷେପ ନେଇକି ଶୀଘ୍ର କେମିତି ପାଣି ନିଷ୍କାସନ ଠିକ୍ ହେଇପାରିବ, ତା ପାଇଁ ବ୍ୟବସ୍ଥା କରାଯିବ।
ବାଲେଶ୍ୱର ଜିଲ୍ଲାରୁ ଶେଖ୍ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।